ଇରେ, ଭିଡ଼ିଓ ଷ୍ଟାର୍ଟ ହେଲା, କମେଡି ଦଉନୁ।
କଣ ବା, ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଫ ଫ ବାଜି ଉଡ଼ି ଯାଉଥିବା ଜାତୀୟ ପତାକା। ଏ ହେ ବା, ଅଗଷ୍ଟ 15 ଭିଡ଼ିଓଟା କହିସାରିଲେ ତେରି। ଛାଡ଼, ଆମର କମେଣ୍ଟ ଦବା ଆଉ। ହଁ, ଏବେ ପିଆଜଟିକୁ ଟିକେ ଷ୍ଟାଇଲ ମାରି ଦେଖେଇବା। ଆଗ ପିଆଜଟିକୁ ଦେଖେଇବି, ତାପରେ କାଟି ସାରି ଦେଖେଇବି। ଆପଣମାନେ ଲାଗୁଥିବ ମୁଁ ସେମିତି କରେ। ନା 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 ନା, ସେସବୁ ଆମ ଦେହ ହବ ନାହିଁ। ସେ ତାକୁ ବହୁତ ଟ୍ରାଏ କଲୁ, ହେଲା ନାହିଁ, ତେଣୁକରି ସେମିତି ଛାଡ଼ି ଦଉଛୁ ଭିଡ଼ିଓ। ଦେଖନ୍ତୁ, ଏବେ କାଟି କୁଟି ପକେଇଲି ସବୁ, କଚ କାଚ କଚ କାଚ କଚ କାଚ କିରି ଯାହା ହାବୁଡ଼େ ପଇଲା ଦେଲି, କାଟି ଗୁଣ୍ଡ କରିଦେଲି ସବୁ। ଇଏ ଦେଖନ୍ତୁ, ସବୁ ଯାକ ମାଛ ଯାହା ଥିଲା, ଖରାବେଳେ ଆକ୍ଚୁଆଲି କରିଥିଲି, ମାଛ ତରକାରୀ ଟିକେ କରିଥିଲି। ତ ସିଏ ଯାହା ବଳିଥିଲା, ଏତିକି ମାଛ ବଳିଥିଲା, ଆଉ କରିବି କ'ଣ? ରାତିକି ତାକୁ ଦେବି, ଖାଇଦେବା କଥା ଆଉ। ତେଣୁକରି ଭଲ ପ୍ଲାନିଂଟା ଆପ୍ଲାଏ କରିକିରି ମୁଁ କହିଲି ଟିକେ ଘାଣ୍ଟ ଟିକେ କରିଦେବା, ଘାଣ୍ଟ ତରକାରୀ ସାଙ୍ଗରେ ଉଡ଼େଇ ଦେବା ରୁଟି ଦି ଚାରିପଟ। ତ ସେଇଆକୁ ଆଖି ଆଗରେ ରଖି ମୁଁ କ'ଣ କଲି ନା, ମାଛ ଘାଣ୍ଟ କରିବାର ପ୍ଲାନିଂଟା କଲି। ଯେମିତି ଆମେ ଫ୍ରିଜଟା ଖୋଲି ଦେଇଛି, ଦେଖିଲା ବେଳକୁ ଆଳୁକୁ ଛାଡ଼ିଦେଇ ଆଉ କିଛି ନାହିଁ। କ'ଣ କରିବି, କ'ଣ କରିବି? ପାଖରେ ତ ଆମର ମାର୍କେଟ ବି ନାହିଁ। ବାଧ୍ୟ ହୋଇ ସାଇକେଲଟା ବାହାର କରି ଚାଲିଲି ମାର୍କେଟକୁ। ମାର୍କେଟକୁ ଯାଇ ଯାହା ପରିବା ପତ୍ର ଦରକାର, ଡାଲି ଫାଲି, ତେଲ ଲୁଣ, ତେଲ ଲୁଣ ସଂସାର ନା, ତେଣୁକରି ଯାଇ ମୋର ଆଣିକି ଆସିଲି। ଓକେ, ସବୁ ପରିବା ପତ୍ର ଆଣି ସାରିଲା ପରେ ତାକୁ କାଟି କୁଟି ସବୁ ରେଡ଼ି କରିଦିଆଗଲା। ଡାଲିଟିକୁ ଭିଜେଇକି ରଖିଦେଲି, ତାକୁ ପ୍ରେସର କୁକର ଭିତରେ ପୂରେଇ ଖେଳ କରିଦେଲି, ଆଉ କ'ଣ। ତାପରେ ପିଆଜ ଫିଆଜ ଦେଖୁଥିବେ ଆପଣ, ଆଉ କହିବି ଅଧିକା କ'ଣଟା ଆଉ। ସେ କମେଡି ଫମେଡି ମୋ ହେବ ନାହିଁ, ଖାଲି ଖାଇବି ହଗିବି, ଖାଇବି ହଗିବି।
ହଁ ହଁ, ଖାଲି ଭୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ।
ହଁ, ଏବେ ତ ଦେଖିପାରୁଥିବେ ଆପଣ, ଆମର ଯାହା କଷା କଷି ବଟାବଟି ପରେ ଚୁଙ୍ଗୁଡ଼ି ଦୁଇଟା ଯେଉଁ ଥିଲା, ଛେଚି ଛାଚି ସବୁ ଖାଇଥିଲି, ଲାଟ୍ରିନ୍ ଯାଇଥିଲି। ତାପରେ ଆଉ ଏତିକି ଯାହା ବଳିଥିଲା ତାକୁ ମାରିଦେବା କଥା, ଆଉ କ'ଣ। ହଁ, ଆଉ ଏବେ ଟିକେ କ'ଣ କରିବା ନା, ଷ୍ଟାଇଲ୍ ମାରି ଛୁଙ୍କଟିକୁ ମାରିଦେବା, ଛୁଙ୍କଟିକୁ ମାରିଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ସମସ୍ତେ କ'ଣ କୁହନ୍ତି, କଲର୍ ଟିକେ ହେଇଯାଏ। ୟୁଟ୍ୟୁବରେ ଦେଖିଥିଲି, ସେଇଆକୁ ଏଇଟା ଆପ୍ଲାଏ କରିଦେବା କଥା, ଆଉ କ'ଣ। ସରିଗଲା, ଦେଖାଯାଉ କେମିତି କ'ଣ ହେଉଛି। ଛୁଙ୍କଟିକୁ ଟିକେ ଷ୍ଟାଇଲ୍ ମାରି ମାରିଦେବା, ଯେମିତି ଧୂଆଁଟା ଉପରକୁ ଉଠିବ, ନହେଲେ ଭିଡ଼ିଓଟା କେମିତି ଭଲ ଆସିବ କହିଲେ ଦେଖିବା। ହଁ, ତେଣୁକରି ଛୁଙ୍କଟିକୁ ଏବେ ଷଣ୍ଡୁଆ ସେଇ ଧରିକି ଟେକିକିରି ମାରିଦେବା ତା ଉପରକୁ। ଦେଖନ୍ତୁ, ଦେଖିବା, ଭୁସ୍ କିରି ଉଠିବ ଉପରକୁ ଧୂଆଁ। ଏଇ ତ ଉଠିଛି ତ। ହଁ, ଠିକ୍, ତରକାରୀ ଆମର ରେଡ଼ି। ଆକୁ ଉଠେଇକିରି ଥୋଇ ଦିଆଯିବ। ଏବେ ରୁଟି ପ୍ରସ୍ତୁତ ବି ସରିଯାଇଅଛି। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଉପରେ ଟିକେ ପକେଇ ଦିଆଯିବ ଫ୍ଲେଭର ପାଇଁ। ଦେଖିଦିଅନ୍ତୁ, ଫାଇନାଲି ଏଇଟା ହେଇଛି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ହଁ, ହୁଁ, ହଁ, ଟିକେ ନବା ଖଣ୍ଡେ ପାଟିକି। ଆରେ ବା!
ମୋ ମୋ ମୋ।